ଜାନୁଆରୀରେ ଚୀନରେ କରୋନା ଦେଖାଇପାରେ କରାଳ ରୂପ। ଜାନୁଆରୀ 23 ବେଳକୁ ପିକ୍ରେ ରହିବ ସଂକ୍ରମଣ। 1.4 ବିଲିୟନ ଲୋକ ହୋଇପାରନ୍ତି ସଂକ୍ରମିତ। 18 ଲକ୍ଷ ଲୋକଙ୍କ ଜୀବନ ଯାଇପାରେ। ଲଣ୍ଡନର ୟାର୍ଫିନିଟି ଗବେଷଣାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ବ୍ଲୁମବର୍ଗ ରିପୋର୍ଟ ବଢ଼ାଇଲା ଚିନ୍ତା। ଦୁର୍ଘଟଣାରେ ଆହତ କ୍ରିକେଟର ରିଷଭ ପନ୍ତଙ୍କ ଅବସ୍ଥା ସ୍ଥିର। ମସ୍ତିଷ୍କ ଏବଂ ମେରୁଦଣ୍ଡର ଏମ୍ଆର୍ଆଇ ରିପୋର୍ଟ ସ୍ୱାଭାବିକ। ମୁହଁ ଏବଂ ଦେହରେ ପ୍ଲାଷ୍ଟିକ ସର୍ଜରୀ ହୋଇଥିବା ସୂଚନା। ଆଜି ଆଣ୍ଠୁ ଏବଂ ପାଦର କରାଯିବ ଏମ୍ଆର୍ଆଇ। ଏଥର ଜମିବ ଜିରୋ ନାଇଟ୍। ପର୍ଯ୍ୟଟନ ସ୍ଥଳ ଏବଂ ହୋଟେଲରେ ଜମିବ ଭିଡ଼। ଶ୍ରୀଜୀଉଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ 31 ଏବଂ ନୂଆବର୍ଷରେ ଉଠା ଦୋକାନୀଙ୍କୁ ବଡ଼ଦାଣ୍ଡ ମନା। ସାରା ରାଜ୍ୟରେ ସଜେଇ ହେଲାଣି ହୋଟେଲ। ଜମିବ ଜିରୋ ନାଇଟ୍ ଆସର। କେନ୍ଦ୍ର ସରକାରଙ୍କ ନୂଆବର୍ଷ ଭେଟି। ଡାକଘର ସ୍ୱଳ୍ପ ସଞ୍ଚୟ ଏବଂ ଜମାରେ ସୁଧହାର ବୃଦ୍ଧି। 7 ପ୍ରତିଶତକୁ ବଢ଼ିଲା ସୁଧହାର। ପିଏଫ୍, ପିପିଏଫ୍ ଏବଂ ସୁକନ୍ୟା ସୁଧହାର ଅପରିବର୍ତ୍ତିତ। ରୁଷୀୟ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କ ଡେଥ୍ ସସ୍ପେନ୍ସ। ତଦନ୍ତ ଜୋରଦାର, ହେଲେ କିଛି କହୁନାହିଁ କ୍ରାଇମବ୍ରାଞ୍ଚ। ରାୟଗଡ଼ାରେ ହୋଟେଲ ରୁମ୍ ଛାନଭିନ୍, ମୃତକଙ୍କ ପରିବାର ସହ ଯୋଗାଯୋଗ।